Hello friends, good evening. ଏବେ
ତ ଏବେ ଆମେ ବାହାରିଲୁ ଗ୍ରୋସରୀ କିଣିବା ପାଇଁ। ତ କାରଣ କିଛି କିଛି ଗ୍ରୋସରୀ ସରିଯାଇଛି, ତ ଯୋଉଟା ସରିଯାଇଛି ଆମେ ଆଣିବାକୁ ଯିବୁ ଏବେ।
ତ ଏବେ ମୁଁ ଆସିଲି ଡ୍ୟୁଟି ଜଷ୍ଟ, ସେଟା ଏବେ ବାହାରିବୁ ଆମେ ସବୁ ଦୁଇ ଜଣ ଯାକ। ତ ମୁଁ ତ ରେଡ଼ି ହେଇଗଲିଣି ଯିବା ପାଇଁ ଯେ ଇଏ ବି ରେଡ଼ି ହେଇନି, ଗୋଟେ କ୍ୟାପ୍ ପିନ୍ଧିଛି ଖାଲି, ଆଉ କିଛି ପିନ୍ଧିନି। ତାକୁ ଯେହେତୁ ନିଆ ହେବନି, କାରଣ ସେ ଗୋଟେ କ୍ୟାପ୍ ହିଁ ପିନ୍ଧିଛି। ହଁ, ତୁ ବସି ପାଠ ପଢ଼, ତୁ ଯିବୁନି। ନା, ତୁ ନା। ନା, ତୁ ଯିବୁନି।
ଏବେ ତ ମାତ୍ର ଫେବୃଆରୀ ମାସ ଆରମ୍ଭ ହେଇଛି, ଏବେଠୁ ଏତେ ଗରମ ଲାଗିଲାଣି।
ପ୍ରବଳ ଏପଟେ ଟୋଟାଲି ଗରମ ଲାଗିଲାଣି, ପୁରା ଜୋରେ ଗରମ, ମାନେ ଘରେ ରହିହେଉନି, ବିନା ଏସି ନଦେଲେ ବି ରହିହେଉନି। ଏବେ ଗରମ ପ୍ରବଳ ହେଲାଣି ଏପଟେ, ମାନେ ସାଉଥ୍ ପଟେ କହୁଛି, ସାଉଥ୍ ପଟେ, ସାଉଥ୍ ଓଡ଼ିଶା ପଟେ। ଯେହେତୁ ଆମେ ରହୁଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଏପଟେ ବହୁତ କୋଷ୍ଟାଲ ବେଲ୍ଟ ହେଲେ ବି ଗରମ ଅଧିକା, ଟିକେ ହେଲା କ'ଣ ଗରମ। ତ ଆଉ କେତେ ଦିନ ଗଲେ ତ ଆହୁରି ଜୋରେ ଗରମ ଖରେ, ମାର୍ଚ୍ଚ ଉପରେ ରହିହେବନି, ଗରମ ହେବ। ଏବେ ଆମେ ସବୁ ବାହାରିଲୁ, ମୁଁ ତ ପ୍ରାୟ ରେଡ଼ି ହେଇଗଲି, ଏମାନେ ତ ରେଡ଼ି ହେଉଛନ୍ତି, ଦେଖିକି ଯିବା, ମାନେ ରେଡ଼ି ହେଲା ପରେ ଯିବା। କାରଣ ମାସ ଯାକ ଜିନିଷ ସବୁ ମୁଁ ଏକା ଯାଏନି କେତେବେଳେ, ନେଇକି ସେମାନଙ୍କୁ ଯାଏ, କାରଣ ମୋତେ ଟିକେ କିଣାକୁଣି ଆସେନି ଭଲସେ। ବାହାରିଲଣି ତମେ କି? ଫୁଲ୍ ପ୍ୟାଣ୍ଟ ପିନ୍ଧୁନି?
ନା, ଗରମ, ଏତେ ଗରମ ଲାଗୁଛି, ଫୁଲ୍ ପ୍ୟାଣ୍ଟ।
ଓ ତ ମୁଁ ବି ଜ୍ୟାକେଟ୍ ପିନ୍ଧୁନି, ଯେହେତୁ ଗରମ ଏତେ ଥଣ୍ଡା, ଗରମ ନା ଥଣ୍ଡା ନାହିଁ, ବାକି ମାସ୍କଟା ପିନ୍ଧୁଛି। ମୁଁ ଯୁଆଡ଼େ ଗଲେ ମାସ୍କଟା ନେଇକି ସାଙ୍ଗରେ ଯାଉଛି, କାରଣ ମାସ୍କ ନ ପିନ୍ଧିଲେ ମୋତେ ବାହାର ହାୱା ଟିକେ ବାଜିଲେ ଥଣ୍ଡା ସାଙ୍ଗେ ସାଙ୍ଗେ ଧରି ଦେଉଛି। ଡଷ୍ଟ ଏଲର୍ଜି ଟିକେ ଅଛି ବୋଧେ। ତ ଏବେ ମୁଁ ବାହାରି ଗଲିଣି, ସେମାନେ ବାହାରିକି ଆସିବେ ପଛରେ। ତ ଆପଣମାନେ କେମିତି ସବୁ ଅଛନ୍ତି? ଭଲ ଥିବେ ହୋପ୍। ଏବେ ଏମିତି ତ ସବୁ ଚାଲିଛି ଘଟଣା, ଦେହ ଭଲ ରହୁନି, ଆଉ ବ୍ଲଗିଂ କରିବା ପାଇଁ ଟାଇମ୍ ବି ମିଳୁନି ଯଥେଷ୍ଟ। ଡ୍ୟୁଟିରୁ ଆସିଲା ପରେ ଟାଇମ୍ ବି ମୋତେ ମିଳୁନି, ଜୋର ଭଲ ଟାଇମ୍ ଟିକେ ଦରକାର, ଟାଇମ୍ ବି ହେଉନି। ତ ଚାଲନ୍ତୁ ଏବେ ଯିବା, ସେମାନେ ଆସିଲା ପରେ ବାହାରିବା। ବାହାରିଲା ପରେ ଆପଣ ସେଠିକାର ଭିଡ଼ିଓ ଦେଖୁଛି, ସୁପର ମାର୍କେଟ ଯେଉଁଠିକି ଆମେ ଯିବୁ କିଣିବା ପାଇଁ, ତ ସେଠିକାର ଭିଡ଼ିଓ ଦେଖି ତାହେଲେ ଚାଲନ୍ତୁ ଯିବା। ଏବେ ଆମେ ସୁପର ମାର୍କେଟରେ ପହଞ୍ଚିଲୁ, ଯେଉଁଠୁ ଜିନିଷ କିଣିବାର ଅଛି। ଆପଣଙ୍କୁ ଦେଖାଉଛି ସେ ମାର୍କେଟଟା। ଦେଖିଲେ ମାର୍କେଟ, ଏଇଟା ହେଉଛି ବାହାର, ଭିତରକୁ ଆପଣଙ୍କୁ ଦେଖାଉଛି। ଆଗରୁ ବି ଥରେ କରିଦେଲି ବୋଧେ, ଆପଣଙ୍କୁ ଆଜି ଆଉ ଥରେ ଦେଖେଇ ଦେଉଛି ଭିଡ଼ିଓଟା। ଚାଲନ୍ତୁ ଭିତରକୁ, ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ, ଆପଣଙ୍କୁ ସବୁ ଭିତରେ ଦେଖାଉଛି କ'ଣ କ'ଣ ସାମାନ ସବୁ ଅଛି, ସେକ୍ସନ୍ ସବୁ ସବୁ ଦେଖାଉଛି। ଏଇଟା ହେଉଛି ଆମର, ଏଇଟା କ'ଣ? ଦୁଇଟା ନୁହଁ ନା, ବେଶୀ ନାହିଁ, ଏଇଟା ଦୁଇଟା ନୁହଁ। ଏଇଟା ହେଉଛି ହର୍ଲିକ୍ସ ସେକ୍ସନ୍। ଦେଖନ୍ତୁ ସବୁ ଛୋଟ ପିଲା ପ୍ରୋଟିନ୍ ପାଇଁ ସବୁ ସେକ୍ସନ୍ ଇଏ ପୁରା ହେଲା। ଇଏ ହେଉଛି ଆମର ଡିଟର୍ଜେଣ୍ଟ ସବୁ, ଅପରିଷ୍କାର ଜିନିଷ ସଫା କରିବା ପାଇଁ ସବୁ, ହାତ କପଡ଼ା ସବୁ ସଫା କରିବା ପାଇଁ ଏଠି ସବୁ ଜିନିଷ ସବୁ, ଯେତେ ପ୍ରକାର ପାଇଖାନା, ହାତ କପଡ଼ା ସବୁ ୱାଶ୍ କରିବା ପାଇଁ ସବୁ ସାମଗ୍ରୀ ଏଠି। ଇଏ ସବୁ ଠାକୁର ପୂଜା ସାମଗ୍ରୀ ଦେଖନ୍ତୁ, ଏପଟ ସେକ୍ସନ୍ ସବୁ ଠାକୁର ପୂଜା। ଆଉ ତାପରେ ସବୁ ଅଛି ମଶା ମାରିବା ପାଇଁ ମେଡ଼ିସିନ ସବୁ। ଆଉ ସେ ଭିତରେ ସବୁ କପଲେଟ୍ ସବୁ, ଟୋଟାଲ୍ ସେକ୍ସନ୍ କପଲେଟ୍ ପୁରା, ରୋଷେଇ ସାମଗ୍ରୀ କପଲେଟ୍ ପୁରା ସବୁ ଅଛି ଏ ଟୋଟାଲ୍ ଏରିଆଟା। ଭଲ ଅଛି ଚଳିବା ପାଇଁ, ଭଲ ଯାହା ଦରକାର ଜିନିଷ ସବୁ ମିଳିଯିବ ଏଠି। ସୁପର ମାର୍କେଟ ଛତ୍ରପୁର ଅଛି, ଆମର ଠାକୁରାଣୀ ମନ୍ଦିର ପରିସର ସୁପର ମାର୍କେଟ ଅଛି, ଠାକୁରାଣୀ ମନ୍ଦିର ପରିସର ଜଷ୍ଟ ଛତ୍ରପୁରରେ। ଯେବେ ବି ଗଞ୍ଜାମ ଆସୁଛନ୍ତି, ଛତ୍ରପୁର ଆସିଲେ ଏଠିକି ଆସିବେ ସପିଂ ପାଇଁ, ସବୁ ଜିନିଷ ଆଭେଲେବଲ୍ ଆପଣ ପାଇପାରିବେ। ଏଇଟା ସବୁ ଫୁଡ଼ ସେକ୍ସନ୍। ଏଇଟା ନେବ? ଏଇଟା କ'ଣ ଯେ? ଯେଉଁଟା ତୁମେ ଖାଉଛ ରେଗୁଲାର ନଉନ ସେଇଟା? ଏଇଟା ହେଁ, ଦୁଇଟା ଗୋଟେ ଯୋଡ଼ା ଗୋଟେ ନିଅ ନା, ଦୁଇଟା କ'ଣ କରିବ? ହେଁ, ନେ ଗୋଟେ ନିଅ, ଦୁଇଟା ନିଅ, ଗୋଟେ ଯୋଡ଼ା ନିଅ। ଏଇଟା ନିଅ ନା ଏଇଟା ନିଅ, ଏଇଟା ନିଅ।
ମାମା, ମତେ ଏଠି ବସିବାକୁ ଦଉନାହାନ୍ତି।
ହଁ, ଠିଆ ଏଇଠି ଠିଆ। ଝିଅ ଟିକେ ବିରକ୍ତ କଲା ଗୋଟେ ବସିବା ପାଇଁ, ତ ସେଥିପାଇଁ ତାକୁ ଜାଗା ଦେଇକି ଏବେ ଆସିଲି ବସିବା ପାଇଁ। ତା ମାମା ନେଇକି ଯାଇଛି। ଟୋଟାଲ ଦେଖାଉଛି ଆପଣଙ୍କୁ ଏପଟ। କେଉଁଠି ବସିଲାଣି ତାକୁ ଦେଖିବାକୁ ପଡ଼ିବ ଟିକେ, କେଉଁଠି ଯାଇ ବସିଲା। ଏଇଟା ସବୁ ଆମର ଜୁସ୍, ଥମ୍ସଅପ୍ ବଗେରା ସବୁ ଏଇ ସେକ୍ସନ୍ ମିଳିବ। ଷ୍ଟାର୍ଟିଂରେ ହଉ, ଲେଫ୍ଟ ସାଇଡ଼୍ ପଟେ ପଡ଼ିବ, ଏଣ୍ଟ୍ରି କରୁ କରୁ ଭିତରକୁ ଏପଟେ ସବୁ ମିଳିବ ଗିଫ୍ଟ ଆଇଟମ୍। ଏଗୁଡ଼ା ସବୁ ଛୋଟ ଛୁଆଙ୍କ ଖେଳିବା ଆଇଟମ୍। ଷ୍ଟାର୍ଟିଂ ହଉ, ଲେଫ୍ଟ ସାଇଡ଼୍ରେ ମିଳିବ ଆପଣଙ୍କୁ। ଦେଖନ୍ତୁ ସବୁ ଗିଫ୍ଟ ଆଇଟମ୍ କେମିତି ଅଛି, ସବୁ କ୍ୱାଲିଟିର ପାଇଯିବେ ଆପଣ ଏଠି। ଦେଖନ୍ତୁ ସବୁ ଗିଫ୍ଟ ଆଇଟମ୍ ସବୁ, ଏସବୁ ଏଟାରେ ଛୋଟ ପିଲାଙ୍କ ଆଇଟମ୍ ସବୁ ଏଠି ବେବି କେୟାର ପାଇଁ ସବୁ ମିଳିଯିବ ଆଭେଲେବଲ୍ ଆପଣଙ୍କୁ। ହଁ।
ସିଆଡ଼େ ସିଆଡ଼େ ସବୁଆଡ଼େ ବୁଲୁଛ, ମୁଁ ତମକୁ।
ଏଇ ପଢ଼ିବା ପାଇଁ ସବୁ, ପାଠ ପଢ଼ିବା ପାଇଁ ସେକ୍ସନ୍ ସବୁ ଅଛି, ଖାତା ପତ୍ର, ବହି ସବୁ।
ମୋତେ ଯେହେତୁ ୟୁପି ଭଲ ଲାଗେନି, ସେଟା ମୁଁ ମୋ ପାଇଁ ଏଇଟା ନେଉଛି। ସେ ଏଇଟା ଖାଇବ, ମୁଁ ଏଇଟା ଖାଇବି।
ଏଇଟା ଇପିଟା ହେଉଛି ମୋର, ମୁଁ ଖାଇବି, କାରଣ ମୁଁ ସେଗୁଡ଼ା କିଛି ଖାଏନି। କିଛି ଅଫର୍ ନାହିଁ କି ଏବେ?
ମୋର, ମୋ ଝିଅର ଗୋଟେ ଚଏସ୍।
କିଛି ଅଫର୍ ନାହିଁ ଏବେ କୋଉଥିରେ?
ଇଏ ବାହାର ଲୋକ।
ଏବେ ଗୋଟେ ଅଫର୍ ନାହିଁ କି? ହେଁ, ଏଇଟା କ'ଣ ସୁଜି ନା ସିମେଇ? ସିମେଇ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସବୁ ସେକ୍ସନ୍ ଗୁଡ଼ାକ। ଚାଲନ୍ତୁ। ଏଗୁଡ଼ା ସବୁ ଡାଲି, ଚିନି ସବୁ ଏପଟେ। ପଶୁ ପଶୁ ଫ୍ରଣ୍ଟ ରହିବେ, ଭିତରକୁ ଏଣ୍ଟ୍ରି ଫ୍ରଣ୍ଟ ପୁରା ଲାଷ୍ଟକୁ ଆସିଲେ ବେଳ ପାଇଯିବ। ଦେଖନ୍ତୁ କେତେ ଗହଳି ଭିତରେ ପୁରା। ଦୁଇ ସାଇଡ଼୍ ଦେଖିଦେଉଛି, ପୁରା ଗହଳି ଦେଖନ୍ତୁ। ଏପଟେ ମସଲା ସେକ୍ସନ୍ ସବୁ, ଛୋଟ ପ୍ୟାକେଟ୍ ମସଲା ସବୁ ଏପଟେ, ସବୁ ମସଲା ବଡ଼ ପ୍ୟାକେଟ୍, ଏ ଛୋଟ ପ୍ୟାକେଟ୍, ସବୁ ପ୍ରକାର ସବୁ ଏଭରେଷ୍ଟ ଆରମ୍ଭ କରି ଏଭରେଷ୍ଟ ସବୁ ମିଳିବ ଆପଣଙ୍କୁ ଏଠି। ଦେଖନ୍ତୁ, ସବୁ ଟାଇପ୍ର ମସଲା ଆଭେଲେବଲ୍। ଏଇ ସକ୍ସ। ଚାଲନ୍ତୁ, ଆମେ ଟିକେ କିଣାକିଣି କରିତେ, ତାପରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି ସବୁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇ ଜିନିଷଟା ଡେଟ୍ସ, ଆରବିଆନ୍ ଡେଟ୍ସ। ଆଜିକି 5 ବର୍ଷ ତଳେ ଦେଖିଥିଲି ମୁଁ ଆକୁ, ଗୋଟେରେ ଗୋଟେ ନେଲେ ଫ୍ରି, ବାଇ ୱାନ୍ ଗେଟ୍ ୱାନ୍। ଏବେ ବି ସେଇଆ ଆପଣଙ୍କୁ। ଯେତେବେଳେ ଦେଖିବୁ ଆଗରୁ ଗୋଟେ ବାଇ ୱାନ୍ ଗେଟ୍ ୱାନ୍, ମାନେ ସବୁ ଚେଞ୍ଜ ହେଇଯିବ, ତାହେଲେ ଆର ଅଫରଟା କେତେବେଳେ ଚେଞ୍ଜ ହେବ? ଏଇ ଗୋଟେ ଜିନିଷ ମୁଁ ଦେଖିଲି ସାର୍, ଅଫରଟା ସବୁବେଳେ ରହୁଛି ଏମିତି, ବାଇ ୱାନ୍ ଗେଟ୍ ୱାନ୍। ଆଉ ଦେଉଛି କମ୍ପାନୀ ତା ତରଫରୁ ଭଲ ଅଛି, ବାଇ ୱାନ୍ ଗେଟ୍ ୱାନ୍। କ'ଣ ହେବ ଏବେ? ସିଜନ୍ ଶେଷ ନାହିଁ ଥିବ, ତାଙ୍କର ପ୍ୟାକେଟ୍ ପଚାରୁନୁ, ସିଜନ୍ ଆଣିବେ କ'ଣ? ଆଉ ଏଇଟା କ'ଣ ଟମାଟୋ ସସ୍ ନା କ'ଣ ଅଛି ବା? ଆଉ ନାଇଁ କରୁଥିଲ କ'ଣ? ହଁ, ସିଜନ୍ଟା କେତେ ଟଙ୍କା ପଡ଼ୁଛି ଏବେ? 200 ଗ୍ରାମଟା କେତେ ପଡ଼ୁଛି ଏଟା? କୋଉଟା? ଏଇଟା କ'ଣଟା? କେତେ ପ୍ରକାର ଆଜିକାଲି ସକ୍ସ ବାହାରିଲାଣି। ଆମ ତ ଆମ ଟାଇମ୍ରେ ନଥିଲା ଏତେ ଗୁଡ଼ା। ଆମ ଟାଇମ୍ ମାନେ ଆମେ ଯେତେବେଳେ ଛୋଟ ଥିଲୁ ଜାଣିନଥିଲୁ। ଏବେ ସବୁ ବାହାରିଲାଣି, ସବୁ ଦେଖୁଛୁ। ଏବେ ମ୍ୟାରେଜ୍ ପରେ ସବୁ ଜାଣୁଛୁ ଜିନିଷ ଗୁଡ଼ା କ'ଣ କ'ଣ ଅଛି, କ'ଣ ନାହିଁ। ହଁ।
ଏଇଟା ଗୋଟେ କଲର୍ ଦେଖାଯାଉଛି, ଏଇଟା ଗୋଟେ।
ଯେଉଁଟା ତୁମେ ନେଉଛ ରେଗୁଲାର, ସେଇଟା ନେଉନ। ଯେଉଁଟା ରେଗୁଲାର ନେଉଥିଲ ନିଅ, ଅଲଗାଟା ନିଅନି, ଜାଣିବ ଖାଇ ଭଲ ଲାଗିବନି। ତ ଆମ ସାମାନ ଏବେ ଚାଲିଛି, କଲେକ୍ଟ ଚାଲିଛି, କିଣା ସରିନି ଆହୁରି। ଚାପତି ଅଛି ନା ସରିଯାଇଛି? ହଁ, ଚାପତି ନା, ମୁଁ ନାଲି ଚା ପିଉଛି ନା। ଆଉ ଏ କ'ଣଟା? ମଇଦା। ମଇଦା ଆଉ ଗୋଟେ ପ୍ୟାକେଟ୍ ନେଉଥିଲେ ନା କେଇଟା ନେଉଥିଲେ? ଏମିତିରେ ବି ମୁଁ ଚା ପିଏନି, ଖାଲି ନାଲି ଚା ଟିକେ ପିଏ, ସେଇଟା ଚା ପତି ନେବା କଥା। ଦେଖନ୍ତୁ ସବୁ ଜିନିଷ କେମିତି ସବୁ ଥୁଆ ହେଇଛି, ତେଲ ଫେଲ ସବୁ ଭଲ ଅଛି। ଆପଣ ଯେବେ ବି ଗଞ୍ଜାମ ଆସୁଛନ୍ତି, ଛତ୍ରପୁର ଆଇଲେ ଏଇଠିକି ଆସିବେ, ଠାକୁରାଣୀ ମନ୍ଦିର ପଡ଼ିଶାରେ ଅଛି ସୁପର ମାର୍କେଟ। କ'ଣ ନେବ?
Sweet corn.
Sweet corn ସେପଟେ ଥିବ ବୋଧେ। କୁନ୍ଦ ଦେଇକି ଯିବି ନା? ହଁ, ତେଲ କ'ଣ ଅଛି କି ନାହିଁ? ତେଲ ଫେଲ?
ରାବା ଦୋସା ବନେଇକି?
ନାଇଁ, ଏଇଟା ଭଲ ଲାଗେନା।
ରେଡି ମିକ୍ସଟା, ସେଟା କ'ଣ ଗରମ ପାଣି ପକେଇକି କରିବ ନା?
ଏଗୁଡ଼ା ବୁଝ କ'ଣଟା କି ଦୋସା ନା ଆମର ହବନି, ତମେ ଛାଡ଼ିଦିଅ। ରେଡ଼ି ରାବା ଦୋସା କି କ'ଣ ରାବା?
ରାଇସ୍।
ଏ କ'ଣଟା? ଇଟିଲି ପାଇଁ।
ଏଇଟା ରାବା ଇଟଲି।
ଇଟିଲି। ଏ କ'ଣ ସବୁ ମାନେ ଏଗୁଡ଼ା ପକେଇକି କରିବ ନା କ'ଣ?
ହଁ, ଖାଲି ଗରମ ପାଣି ମିଶେଇକି।
ଆଉ ଗରମ ପାଣି ମିଶେଇକି କରିବ? କେମିତି କରିବ ଏଟାକୁ?
ଲେଖା ହେଇଥିବ ପ୍ରୋସେସିଂ।
ଏ ମାନେ ତାର ପ୍ରୋସିଜର ଥିବ ନା କ'ଣ କେମିତି କରିବା ପାଇଁ? ପଛପଟେ ଲେଖା ହେଇଛି କି କ'ଣ?
ହଁ, ଏଇଠି ଲେଖା ହେଇଛି।
ଲେଖା ହେଇଛି ବା, ସୋର code 5 minutes, 10 minutes ready ହେଇଯିବ। ହେବନି, ସୁବିଧା ହେବନି ଆମକୁ କରିବା ପାଇଁ।
ଥରେ ଟ୍ରାଏ କରିବାରେ କ'ଣ ଅଛି?
ଦେଖ, ଲିଷ୍ଟ ଦେଖିଲ, ଆଉ କ'ଣ ଆସିବ?
ଲିଷ୍ଟ ମୁଁ ତମକୁ ଦେଇଥିଲି ବା।
ମୁଁ ତ ଆଣିନି ଲିଷ୍ଟଟା, ମୁଁ ଛାଡ଼ି ଦେଇଛି।
ଭଲ କରିଛ। ମୁଁ ଲିଷ୍ଟ ତମେ ଲିଷ୍ଟ ହିଁ ଛାଡ଼ିକି ପଳେଇ ଆସିଲ। ଆଉ କ'ଣ?
ସେ ୱାସିଂ ମେସିନ୍ ଉପରେ ଅଛି। ଆଉ ଗୋଟେ ଦେଖନ୍ତୁ, କଣଟା ମନେ ପଡ଼ୁନା।
ପଣ୍ଡାକୁ କହିଥିଲେ ତ ଟମାଟୋ ସସ୍, ଗୋଟେ ଟମାଟୋ ସସ୍ ପକେଇଲ ନା? କୋଉଟା ଛୋଟଟା ନେଲ, ବଡ଼ ନେଲ? ଆଉ କ'ଣ ବାକି ଅଛି? ଏଇଟା କ'ଣ ଝିଅ ପାଇଁ? ହଁ, ଏମିତି କିଣାକୁଣି ଚାଲିଛି ଆମର, ସବୁ ସରିନି, ଦେଖାଯାଉ। ମୁଁ ଲିଷ୍ଟଟା ବି ଛାଡ଼ି ଆସିଲି ଘରେ, କ'ଣ କ'ଣ ନେବା ପାଇଁ। ଦେଖିବା, ମନେ ପକାଇବ କି ନେବା। ସର୍ଫ ନାହିଁ କି? ଏଇଟା ନେବ କି ପାଉଚ ବାଲା ନେଇଯିବ ଷ୍ଟିଲ୍ର। ମୁଁ ଏବେ ଲିଷ୍ଟଟା ଘରେ ଛାଡ଼ି ଆସୁଛି, ଜିନିଷ ନେବାର, ସାମାନ ନେବା ଲିଷ୍ଟଟା ତ ମନେ ପକେଇ ପକେଇ ନେବାକୁ ପଡ଼ୁଛି ଟିକେ। ଏମିତିରେ ମୋର ମନେ ପଡ଼େନି କ'ଣ କ'ଣ ନେବା ପାଇଁ, ତ ଭୁଲି ଆସିଲି ମୁଁ ସେଇଠି ଘରେ ଛାଡ଼ିଦେଲି। ସର୍ଫ ଏକ୍ସେଲ୍ ଥିଲା ନା ଘରେ ଗୋଟେ? ହଁ, ସର୍ଫ ଥିଲା କି ନାହିଁ? ଥିଲା ନା, ଦେଇଥିଲା ନାନୀ ଆସିଥିଲା।
ସରିଗଲା ସେଟା, ସରିଗଲା, ଦେଖିବ।
ଗୁଣ୍ଡ କ'ଣ ଏଭଳିଆ କରୁଛୁ ନା କ'ଣ? ଗୁଣ୍ଡ ସରିଯାଉଛି ପୁରା, ଖାଇଦେଉଛୁ ନା କ'ଣ ତାକୁ?
ସଫା।
ସେ ଅଧା କେଜି ନେଇଥିଲ, କେଜି?
ସଫା କରାହଉଛି।
ଅଧା କେଜି ନା କେଜି ନେଇଥିଲ?
ହାଫ୍।
ହାଫ୍ କିଲୋଟା ସରିଯାଉଛି ଜଲ୍ଦି। କ'ଣ 4 ଦିନ 5 ଦିନ ସରୁଛି? କ'ଣ ଖାଇଦେଉଛୁ ନା କ'ଣ ଏଗୁଡ଼ାକୁ ସବୁ? ସର୍ଫ ଆମର କ'ଣ ମାନେ ବହୁତ ଜଲ୍ଦି ସରୁଛି ଜିନିଷ ସବୁ, ଏକ୍ସେଲ୍ ଗୁଡ଼ାକ। ହଁ, ଲିକ୍ୱିଡ଼ ଅଛି, ସରିନି, ଅଛି ଲିକ୍ୱିଡ଼ଟା। ହଁ, ନା, ଥାଉ, ଏଟା କ'ଣ କିଛି ଲାଭ। ଏ କକରୋଚ କୋଉଠି ଅଛି ଦେଖିବା, ଏଟା ଭଲ ନାହିଁ। ଅଲଗାଟା ନେବା, ଏଟା ଭିତରକୁ ଯିବନି ତାକୁ। ସେ ରହୁଛନ୍ତି ଉପର ଉପର ମାରିଲେ କିଛି ଲାଭ ନାହିଁ ତାକୁ।
ଆରେ ସେ ଯୋଉ କଣ ଗୋଟେ ଦେଖନ୍ତୁ ଗୋଟେ।
ସେଗୁଡ଼ାକ ନାହିଁ ଏଠି ବା। ଏବେ ଦେଖନ୍ତୁ, ଆମର ସବୁ କିଣାକୁଣି ହେଇଗଲା। ଦେଖ, ସାମାନ କ'ଣ କ'ଣ କିଣା ଦେଖାଉଛି ଆପଣଙ୍କୁ ସବୁ। ଏବେ ସବୁ କିଣା ହେଇଗଲା। ଦେଖନ୍ତୁ, ଆମ ସାମାନ ହେଇଥିବ ସବୁ କିଣା ହେଇଗଲା। ବାକି ବିଲିଂ ସେକ୍ସନକୁ ଆସି ବିଲିଂ କରିବା ପାଇଁ। ଯାହା ବାକି ରହିଗଲା ଆଉ ଥରେ କିଣା ହେବ, ନହେଲେ ଆଉ ମୁଁ ଯାହା ଭୁଲିଗଲୁ। ଆଉ ବିଲିଂ କଲା ପରେ ଚାଲିବା। ଚାଲନ୍ତୁ, ବିଲିଂ କରିଦିଏ, ତାପରେ ଆମ ସହିତ କଥା ହେଉଛି। ଏବେ ଆମର କିଣାକୁଣି ସବୁ ସରିଗଲା ରାସନ ଜିନିଷ। ଏବେ ବାହାରିଲୁ ଆମେ ରୁମ୍କୁ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଭଲ ପାଇଥିଲେ ଆଗକୁ ଆଗକୁ ଆହୁରି ଏମିତି ଭିଡ଼ିଓ ଚାଲିବ। ତ ଏମିତି ଆମ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଜମା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।